ଯେ ଦେଖିବେ, କିଛି ଦିନ ତଳେ ଗୋଟେ ଛାତ୍ରୀ ଆତ୍ମହତ୍ୟା ଘଟଣା ସାରା ଓଡ଼ିଶାରେ ଚହଳ ପକାଇଥିଲା, ତାରି ଉପରେ ବେଶ କରି ଷ୍ଟୋରିଟିଏ ହେଇଛି। ଆଉ କ'ଣ କହିବେ?
ୟେସ୍, ଚକ୍ରାନ୍ତ ୱାର୍ଡ଼ଟା ହିଁ itself is a dark mystery. ବାପା ମା ମାନେ ସ୍ୱପ୍ନ ଦେଖିକି ନିଜ ପିଲାମାନଙ୍କୁ ବାହାରକୁ ପଠାନ୍ତି ପାଠ ପଢ଼ିବା ପାଇଁ। ତାଙ୍କର ହୋପ୍ ଥାଏ କି ମୋ ପିଲାଟିକୁ ମାନେ ସିଏ ପରିଶ୍ରମ କରିକି କାଲିକୁ ଗୋଟେ ବଡ଼ ମଣିଷ ହେବ, ଆମ ଇଜ୍ଜତ ରଖିବ। କିନ୍ତୁ ଯେତେବେଳେ ଗୋଟେ ପିଲାଟି କେଉଁ ବି କାରଣରୁ, ସେ ନିରୀହ ଥାଉ କିମ୍ବା ଦୋଷୀ ଥାଉ, ଯଦି କୌଣସି ପିଲା ଗୋଟେ ରଙ୍ଗ ଷ୍ଟେପ୍ ନେଇଯାଉଛି କିମ୍ବା ସେ ଆତ୍ମହତ୍ୟା କରିଦେଉଛି, ସେଇଟା ଗୋଟେ ବାପା ମା ପାଇଁ କିମ୍ବା ଗୋଟେ ସମାଜ ପାଇଁ, ନିଜ ପରିବାର ପାଇଁ, ପିଲାମାନଙ୍କ ପାଇଁ ଏତେ ବଡ଼ ବ୍ୟାଡ୍ ଏକ୍ଜାମ୍ପଲ୍ ସାଜୁଛି ଏବଂ ଏତେ ମାନେ ଆମ ସୋସାଇଟିଟା ଏତେ ଖରାପ ହେଇଯାଉଛି, ସେଇଟା ପିଲାମାନେ ବୁଝିପାରୁନାହାନ୍ତି। ସତ କଥା, ସମସ୍ତେ ଭାବନ୍ତି ନାୟିକାମାନେ ଚୁଲବୁଲି, ବଟ୍ ନାୟିକାମାନେ ଟ୍ୟାଲେଣ୍ଟେଡ଼ ବି ଅଛନ୍ତି, ହାର୍ଡ଼ୱାର୍କିଂ ବି ଅଛନ୍ତି, ଗର୍ଜିୟସ୍ ବି ଅଛନ୍ତି। ତେଣୁ ଚୁଲବୁଲି ୱାର୍ଡ଼ଟା ବ୍ୟାନ୍ ହେବା ଦରକାର।
ଅଲିଉଡ଼ର ଚୁଲବୁଲି ନାୟିକା, ନା ନା, ଚୁଲବୁଲି ନାୟିକା ନୁହଁ, ବର୍ତ୍ତମାନ ତାଙ୍କ ପରିଚୟ ଟିକେ ଭିନ୍ନ ହେଇଯାଇଛି। ଡକ୍ଟର ଭୂମିକା ଦାସ ମୋ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଅଲିଉଡ଼ର ଚୁଲବୁଲି ନାୟିକା କହିବାଟା ଆମ ସାମ୍ବାଦିକମାନଙ୍କର କଥା, କିନ୍ତୁ ବର୍ତ୍ତମାନ ଆପଣଙ୍କ ଡେଜିଗ୍ନେସନ୍ ବଦଳି ଯାଇଛି, ଡକ୍ଟର ଭୂମିକା ଦାସ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, not because କି ଆପଣ ମୋତେ ଡକ୍ଟର ହିସାବରେ ମାନେ କରିଲେ, ବଟ୍ ଏଇଥିପାଇଁ କି ଆପଣ ମୋତେ ଚୁଲବୁଲି ଡାକିଲେଣି, because ଏଇ ୱାର୍ଡ଼ ଚୁଲବୁଲିଟା ଏତେ ଜାଗାରେ ମୁଁ ଶୁଣି ସାରିଲିଣି। ମୁଁ ଚାହୁଁଛି ୱାର୍ଡ଼ଟା ବ୍ୟାନ୍ ହେଇଯାଉ, କାରଣ ସତ କଥା, ସମସ୍ତେ ଭାବନ୍ତି ନାୟିକାମାନେ ଚୁଲବୁଲି, ବଟ୍ ନାୟିକାମାନେ ଟ୍ୟାଲେଣ୍ଟେଡ଼ ବି ଅଛନ୍ତି, ହାର୍ଡ଼ୱାର୍କିଂ ବି ଅଛନ୍ତି, ଗର୍ଜିୟସ୍ ବି ଅଛନ୍ତି। ତେଣୁ ଚୁଲବୁଲି ୱାର୍ଡ଼ଟା ବ୍ୟାନ୍ ହେବା ଦରକାର।
ଦେଖିବା, ସମସ୍ତେ ଆପଣଙ୍କୁ ଯେତେବେଳେ କୁହନ୍ତି, ଡେଫିନେସନ୍ ଦିଅନ୍ତି ସାମ୍ବାଦିକମାନେ, ଏସବୁ ୱାର୍ଡ଼ ଲାଗେ, କିନ୍ତୁ ବର୍ତ୍ତମାନ ଡକ୍ଟର ଲାଗିଛି। ସେ ଇଏଟା କେମିତି ଲାଗେ ଆପଣ, କେତେ ଖୁସି?
ଖୁସି ତ ଲାଗିଥିଲା ଯେଉଁଦିନ ରେଜଲ୍ଟ ବାହାରିଥିଲା ଏବଂ ଫାଇନାଲି ମୁଁ ଭଲ ମାର୍କରେ ପାସ୍ ହେଇଥିଲି। କିଛି ମୁମେଣ୍ଟର ହ୍ୟାପିନେସ୍ ବି ଥିଲା, ଇମୋସନାଲ୍ ମୁମେଣ୍ଟ ବି ଥିଲା, because ସହଜ ନୁହଁ। ଯିଏ ପରିଶ୍ରମ କରିଛି, ଯିଏ 4 ବର୍ଷ ଧରିକି ପାଠ ପଢ଼ିଛି, with highs and lows, challenges face କରିଛି, ସିଏ ହିଁ ଜାଣିଛି ପ୍ରକୃତ କଷ୍ଟ କ'ଣ। କହିବାକୁ ଗଲେ ଲୋକ ତ ବହୁତ କଥା କୁହନ୍ତି, ବଟ୍ ପ୍ରକୃତ କଷ୍ଟ ଯିଏ କରିଛି, ଯାହା ବାପା ମାଆଙ୍କ ସପୋର୍ଟ ସହିତ, ଟିଚର୍ସମାନଙ୍କର, ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ ସହିତ ଯିଏ ସେ ଗତିଟା ପାର କରିଛି, ସିଏ ହିଁ ଜାଣିଛି। କିନ୍ତୁ ଏବେ ସେ ୱାର୍ଡ଼ଟା କେଉଁଠି ନା କେଉଁଠି ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଛି। ଖାଲି ଟ୍ୟାଗ୍ଟା ମିଳିଗଲେ ତ ହେଇଯାଏନି, ତା ପାଇଁ ପରିଶ୍ରମ କରିବାକୁ ପଡ଼େ। ତେଣୁ ମୁଁ ଏବେ ସେଇ ଫେଜ୍ରେ ଆସିଛି କି ଯେଉଁଠି ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆହୁରି ପାଠ ପଢ଼ିବାକୁ ପଡ଼ିବ, ତାକି ମୁଁ ବେଷ୍ଟ ଅଫ୍ ସର୍ଭିସ୍ ପ୍ରୋଭାଇଡ଼ କରିପାରିବି ମୋର ପେସେଣ୍ଟମାନଙ୍କୁ।
ଆଗରୁ ଆପଣ ଦର୍ଶକମାନଙ୍କ ହୃଦୟରେ ରାଜ କରୁଥିଲେ, ଏବେ ରୋଗୀମାନଙ୍କ ହୃଦୟରେ ବି ରାଜ କରିବା ଆରମ୍ଭ କରିଦେବେ?
ନାଇଁ, ସେମିତି ମୁଁ ଭାବେ ରୋଗୀମାନଙ୍କର ମାନେ ସେବା କରିବା ହେଉଛି ସବୁଠୁ ବଡ଼ ପୁଣ୍ୟର କାମ। ଯଦି ଆମ କିଛି କଥା ଦ୍ୱାରା, ଆମର ଆଡ଼ଭାଇସ୍ ଦ୍ୱାରା, ଆମର ଆମେ ତାଙ୍କୁ ଯାହା ଟ୍ରିଟ୍ କରିଥାଉ, ଯଦି ତା ଦ୍ୱାରା ସେମାନେ ଭଲ ହେଇପାରୁଛନ୍ତି କିମ୍ବା ତାଙ୍କର ଦୁଇ ପଦ ଭଲ କଥା କିମ୍ବା ଆଶୀର୍ବାଦ ଆମ ଉପରେ ପଡ଼ୁଛି, ସେଇଟା ହେଉଛି ସବୁଠୁ ପୁଣ୍ୟ କାମ। ତାଠୁ ଆଉ ଭଲ ଜିନିଷ ଦୁନିଆରେ କିଛି ନାହିଁ।
ଚକ୍ରାନ୍ତ ଫିଲ୍ମ ଉପରକୁ ଯିବା, ବହୁତ ଆଲୋଚନା କଲେ ଆପଣଙ୍କ ବିଷୟରେ। ଯଦି ଦେଖିବା, ଏ ସିନେମାଟା ଗୋଟେ ଅଲିଉଡ଼କୁ ନୂଆ ଧାରା ସୃଷ୍ଟି କରିବ, କାରଣ ଚିରାଚରିତ ଭାବେ ଯେଉଁ ସିନେମା ତିଆରି ହେଉଥିଲା ତାଠୁ ସମ୍ପୂର୍ଣ୍ଣ ଭିନ୍ନ, ଷ୍ଟୋରି ବି ନୂଆ। ଯଦି ଦେଖିବେ, କିଛି ଦିନ ତଳେ ଗୋଟେ ଛାତ୍ରୀ ଆତ୍ମହତ୍ୟା ଘଟଣା ସାରା ଓଡ଼ିଶାରେ ଚହଳ ପକାଇଥିଲା, ତାରି ଉପରେ ବେଶ କରି ଷ୍ଟୋରିଟିଏ ହେଇଛି। ଆଉ କ'ଣ କହିବେ?
ୟେସ୍, ଚକ୍ରାନ୍ତ ୱାର୍ଡ଼ଟା ହିଁ itself is a dark mystery ଏବଂ ପ୍ରତ୍ୟେକଟି କ୍ୟାରେକ୍ଟର ଯେଉଁମାନେ ଏଇ ସିନେମାରେ ଆକ୍ଟିଂ କରୁଛନ୍ତି, ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ଡିଫରେଣ୍ଟ ରହସ୍ୟ ରହିଛି ଏଇ ସିନେମା ପଛରେ। ଏବଂ ଆମ ଫିଲ୍ମର ପ୍ରଡ୍ୟୁସର ଯିଏ ସୌରଭ ପାଢ଼ୀ ସାର୍, ଲକ୍ଷେଶ୍ୱର ଫିଲ୍ମସର ପ୍ରଥମ ଅବଦାନ, ଏବଂ ପିନୁ ନାୟକ ସାର୍ ଡିରେକ୍ଟର, ସେମାନେ ଯେବେ ମୋତେ ଆପ୍ରୋଚ୍ କରିଥିଲେ ସିନେମା ପାଇଁ, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି ସିନେମା କେବଳ କମର୍ସିଆଲ ପର୍ପସ୍ ପାଇଁ ନ ହଉ, ବଟ୍ ଗୋଟେ ସୋସିଆଲ ମେସେଜ୍ ରହିଥାଉ। ଆଜିକା ସମୟରେ ଯେଉଁ ପିଲାମାନେ, ୟଙ୍ଗ ଜେନେରେସନର ପିଲାମାନେ ବହୁତ ଥର ଖରାପ ରାସ୍ତାରେ ପଳାଉଛନ୍ତି, ମାନେ ସଙ୍ଗଦୋଷ ପାଇଁ ହଉ କିମ୍ବା ଏନଭାଇରନମେଣ୍ଟ ପାଇଁ ହଉ, କିଛି ବି ସିଚୁଏସନ୍ ପାଇଁ ସେମାନେ କିଛି ଗୋଟେ ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି। ସେମାନେ ଭାବୁ ବି ନାହାନ୍ତି କି ମୁଁ ଏ ଷ୍ଟେପ୍ ନେବା ଦ୍ୱାରା ମୋର ପ୍ୟାରେଣ୍ଟସ୍କୁ କିମ୍ବା ମୋର ସୋସାଇଟିକୁ କ'ଣ ମୁଁ ଏକ୍ଜାମ୍ପଲ୍ ସେଟ୍ କରୁଛି। ତେଣୁ ସିନେମା ଥ୍ରୁରେ ଆମେ ଚାହିଁଛୁ, ମାନେ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ପିଲାମାନଙ୍କ ପାଇଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ମେଣ୍ଟାଲ ହେଲ୍ଥ ହେଲା କିମ୍ବା ଡିସିସନ୍ ମେକିଂ ଇନ୍ ଲାଇଫ୍ ହେଲା। ତା ସହିତ ଯେହେତୁ it's a film, ତ ଏଥିରେ କମେଡ଼ି ଅଛି, ରୋମାନ୍ସ ଅଛି, ତା ସହିତ ସସ୍ପେନ୍ସ ଆଣ୍ଡ ଥ୍ରିଲର ରହିଛି।
ମଣ୍ଟୁ ଭାଇଙ୍କ ସାଙ୍ଗରେ ଆଗରୁ ମଧ୍ୟ ଆପଣ ଗୋଟେ ସିନେମା କରିଛନ୍ତି। As a lead actor, actress ଏ ସିନେମାରେ ଆପଣଙ୍କର ପ୍ରଥମ ସିନେମା। କ'ଣ କହିବେ, ମଣ୍ଟୁ ଭାଇଙ୍କ ସାଙ୍ଗରେ ଆପଣ କେମିଷ୍ଟ୍ରି କେମିତି ଜମିଥିଲା?
I think Montu ଭାଇ, he is already a very amazing actor. ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ଯେଉଁ ହସ ହସ ଚେହେରା, ଏତେ ଇନୋସେଣ୍ଟ ଚେହେରା, ସମସ୍ତେ ପସନ୍ଦ କରନ୍ତି ଏବଂ I think last ଏତେ ବର୍ଷ ଭିତରେ ସେ ନିଜକୁ ଆକ୍ଟିଂ ଫିଲ୍ଡରେ ପ୍ରୁଫ୍ କରେଇଛନ୍ତି ଏବଂ ପ୍ରଥମ ଥର ପାଇଁ ମୁଁ ତାଙ୍କ ସାଙ୍ଗେ କାମ କରୁଛି। ବହୁତ ଏକ୍ସାଇଟେଡ଼ ଅଛି। ଆଶା କରୁଛୁ କି ଆମ ଦୁଇ ଜଣଙ୍କ ଯେଉଁ ଯୋଡ଼ି ରହିଛି କିମ୍ବା ଆମର ଯେଉଁ କ୍ୟାରେକ୍ଟର ରହିଛି, ସେଇଟା ଆମେ ବେଷ୍ଟ ପସିବଲ୍ ୱେରେ ଜଷ୍ଟିସ୍ କରିବୁ।
ଇନୁ ନାୟକ ଯେତେବେଳେ ଆପଣ ଷ୍ଟୋରି ଶୁଣେଇଥିଲେ, ଆପଣ ଭାବିଥିଲେ କି ମୁଁ ଏ କ୍ୟାରେକ୍ଟରକୁ ଜଷ୍ଟିଫାଇଜ୍ କରିପାରିବି? କାରଣ ଗୋଟେ ଏମିତିଆ କ୍ୟାରେକ୍ଟର ଯେଉଁ ସୁଇସାଇଡ଼ ଫୁଇସାଇଡ଼ ରହୁଛି, ତା ଭିତରେ ମୁଁ ଏ କ୍ୟାରେକ୍ଟର ଜଷ୍ଟିଫାଇ କରିପାରିବି?
ଟୁ ବି ଅନେଷ୍ଟ, ମୁଁ ଲାଷ୍ଟ ୱାନ୍ ଇୟର୍ କିଛି ସିନେମା କରିନଥିଲି। ମୋର ଲାଷ୍ଟ ସିନେମା ଥିଲା ଅପରେସନ୍ 12/17 ଆଣ୍ଡ ସେଇଟା ବି ମୋ ପାଇଁ ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ରୋଲ୍ ଥିଲା। ଏକ୍ଜାମ୍ ଭିତରେ, ଲାଷ୍ଟ ଇୟର୍ ଭିତରେ ବହୁତ ସାରା ଅପରଚ୍ୟୁନିଟିଜ୍ ଆସିଥିଲା, ବଟ୍ ଯେହେତୁ ଏକ୍ଜାମ୍ସ ବି ଥିଲା, ମୁଁ ସିନେମା କରିପାରୁନଥିଲି ଏବଂ ବହୁତ ସାରାର କାହାଣୀ, ଷ୍ଟୋରିଜ୍ ମୋତେ ଏତେ ଆପିଲିଂ ଲାଗିନଥିଲା। ଯେତେବେଳେ ଏଇ ଫିଲ୍ମ ବିଷୟରେ ସାର୍ ଅପେକ୍ଷା କରି କରି, ଡିସେମ୍ବର ଅପେକ୍ଷା କରି କରି ଫାଇନାଲି ଫେବୃଆରୀରେ ଆମେ ଡିସ୍କସନ୍ କଲୁ ଏ ଷ୍ଟୋରି ବିଷୟରେ। ମୁଁ ଭାବୁଛି ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ଭେରିଏସନ୍ କରିବା ପାଇଁ, ନିଜ ଆକ୍ଟିଂ ସ୍କିଲ୍ସକୁ ପ୍ରୁଭ୍ କରିବା ପାଇଁ ଏବଂ ମୁଁ ଭାବିଲି କି ଏ ସିନେମା ଥ୍ରୁରେ, କ୍ୟାରେକ୍ଟର ଥ୍ରୁରେ ମୁଁ ମୋର ଆକ୍ଟିଂ ସ୍କିଲ୍ସକୁ ଆହୁରି ଇମ୍ପ୍ରୁଭ୍ କରିପାରିବି ଏବଂ ଏଜ୍ ଆନ୍ ଆର୍ଟିଷ୍ଟ ମୁଁ ଇଭଲ୍ଭ କରିପାରିବି। ତେଣୁ ମୋତେ ଲାଗିଲା କି ଏଇଟା ମୋ ପାଇଁ ସବୁଠୁ ବେଷ୍ଟ ଅପରଚ୍ୟୁନିଟି ଏବଂ ସାର୍ ମଧ୍ୟ ସେତିକି ସ୍ପେସ୍ ଦେଇଛନ୍ତି ମୋତେ କି ମୁଁ ମାନେ ମୋ ଭିତର କଳାଟାକୁ ପ୍ରେଜେଣ୍ଟ କରିପାରିବି। ତେଣୁ ବହୁତ ସାରା ଭେରିଏସନ୍ ଅଛି କ୍ୟାରେକ୍ଟରରେ। ସେ ମାଡ଼ ବି ଖାଉଛି, ସେ ଡ୍ରଗ୍ ସ୍ମଗଲିଂ କେସ୍ରେ ବି ଯାଉଛି, ବହୁତ ସାରା ରହସ୍ୟ ଅଛି କି ସତରେ କ'ଣ ନେନା ଇନୋସେଣ୍ଟ ନା ସତରେ ସେ କିଛି ଖରାପ କାମ କରୁଛି। ତ ବହୁତ ଚ୍ୟାଲେଞ୍ଜିଂ ଅଛି ଆଣ୍ଡ ଆଇମ୍ ଏକ୍ସାଇଟେଡ଼।
ଦେଖିବା, ସବୁବେଳେ ଆପଣଙ୍କ ସିନେମାରେ ମ୍ୟୁଜିକକୁ ନେଇ ବହୁତ ଚିନ୍ତା କରାଯାଏ। ସବୁବେଳେ ମ୍ୟୁଜିକ୍ କିଛି ନୂଆ ହେଇଥାଏ। ଅଭିଜିତ ମଜୁମଦାର ମ୍ୟୁଜିକ୍ ଦେଇଛନ୍ତି, ତାଙ୍କ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଆଉ ଏଇଟା ମାନେ କିଛି ଡାଉଟ୍ ହିଁ ନାହିଁ, ଅଭିଜିତ ମଜୁମଦାର ସାର୍ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ସିନେମାରେ ବି ଗୀତ ଦେଇଛନ୍ତି, ସେଇଟା ସବୁବେଳେ ସୁପର ହିଟ୍ ହେଇ ଆସିଛି, ମ୍ୟୁଜିକାଲ ହିଟ୍ ହେଇ ଆସିଛି। ତାପରେ ପରେ ସିନେମାରେ ଲୋକମାନେ ତାଙ୍କ ଗୀତକୁ, ସିନେମାକୁ ଭଲ ପାଆନ୍ତି। ତେଣୁ ଏଥରକ ମଧ୍ୟ ଅଭିଜିତ ସାର୍, I think ମୁଁ ବୋଧେ ବହୁତ ଗ୍ୟାପ୍ ପରେ ପୁଣି ଥରେ ତାଙ୍କ ସାଙ୍ଗେ କାମ କରୁଛି ଏବଂ ଦାଦା ବହୁତ ସୁନ୍ଦର ଗୀତ କରିଛନ୍ତି। ବହୁତ ଆମେଜିଂ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ ମଧ୍ୟ ଏଥିରେ ଗୀତ ଗାଇଛନ୍ତି, ଯାହାଙ୍କ ବିଷୟରେ ଖୁବ୍ ଶୀଘ୍ର ଦର୍ଶକମାନେ ଜାଣିବେ ୟୁଟ୍ୟୁବ୍ ମାଧ୍ୟମରେ। ଆଣ୍ଡ ବହୁତ ସୁନ୍ଦର ଗୀତ ହେଇଛି ଆଣ୍ଡ ଆମେ ବି ଚେଷ୍ଟା କରୁଛୁ କି ଗୀତ ବାହାରେ ଯାଇକି ସୁଟିଂ କରିବୁ ପ୍ରପର୍ ୱେରେ, ତାକି ଗୀତକୁ ଜଷ୍ଟିସ୍ ମିଳିବ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିବ ଯେ ସମାଜ ପାଇଁ ଏ ସିନେମାରେ କ'ଣ ବାର୍ତ୍ତା ରହିଛି?
ମୁଁ ଯେମିତି ଟିକେ ସମୟ ପୂର୍ବରୁ କହିଲି କି ବାପା ମା ମାନେ ସ୍ୱପ୍ନ ଦେଖିକି ନିଜ ପିଲାମାନଙ୍କୁ ବାହାରକୁ ପଠାନ୍ତି ପାଠ ପଢ଼ିବା ପାଇଁ। ତାଙ୍କର ହୋପ୍ ଥାଏ କି ମୋ ପିଲାଟିକୁ ମାନେ ସିଏ ପରିଶ୍ରମ କରିକି କାଲିକୁ ଗୋଟେ ବଡ଼ ମଣିଷ ହେବ, ଆମ ଇଜ୍ଜତ ରଖିବ। କିନ୍ତୁ ଯେତେବେଳେ ଗୋଟେ ପିଲାଟି କେଉଁ ବି କାରଣରୁ, ସେ ନିରୀହ ଥାଉ କିମ୍ବା ଦୋଷୀ ଥାଉ, ଯଦି କୌଣସି ପିଲା ଗୋଟେ ରଙ୍ଗ ଷ୍ଟେପ୍ ନେଇଯାଉଛି କିମ୍ବା ସେ ଆତ୍ମହତ୍ୟା କରିଦେଉଛି, ସେଇଟା ଗୋଟେ ବାପା ମା ପାଇଁ କିମ୍ବା ଗୋଟେ ସମାଜ ପାଇଁ, ନିଜ ପରିବାର ପାଇଁ, ପିଲାମାନଙ୍କ ପାଇଁ ଏତେ ବଡ଼ ବ୍ୟାଡ଼୍ ଏକ୍ଜାମ୍ପଲ୍ ସାଜୁଛି ଏବଂ ଏତେ ମାନେ ଆମ ସୋସାଇଟିଟା ଏତେ ଖରାପ ହେଇଯାଉଛି, ସେଇଟା ପିଲାମାନେ ବୁଝିପାରୁନାହାନ୍ତି। ତେଣୁ ନିହାତି ଭାବରେ ଗୋଟେ ସୋସାଇଟାଲ ମେସେଜ୍ ରହିଛି ଆଣ୍ଡ ମୁଁ ଚାହିଁବି ସବୁ ୟଙ୍ଗ ଜେନେରେସନର ପିଲାମାନେ, ସବୁ ପ୍ୟାରେଣ୍ଟସ୍ ମାନେ ସିନେମା ଦେଖନ୍ତୁ ଏବଂ ଶିଖନ୍ତୁ।